ଦେଖନ୍ତୁ, ଆମ ୟୁପି ସ୍କୁଲ ପିଲାମାନେ କେମିତି। ଭାରତ ମାତା କି, ଭାରତ ମାତା କି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ହିନ୍ଦ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପବିତ୍ର ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସବୁ ବାହାରିଗଲେଣି ଆଉ ପତାକା ଉତ୍ତୋଳନ ନେଇକି। ଆଉ ମୋ ପାଖରେ ବର୍ତ୍ତମାନ ଦେଖନ୍ତୁ ଚିକୁ ଅଛି। ଚିକୁ, ପତାକା କାହିଁ ପତାକା? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଚିକୁ ବର୍ତ୍ତମାନ ସ୍କୁଲ ଯିବ। ସକାଳୁ ସକାଳୁ 7ଟା ହେଇଗଲାଣି ଆଉ ସେ ବର୍ତ୍ତମାନ ପତାକା ନେଇକି ଯିବ। ଆଜି କ'ଣ ସାଧାରଣତନ୍ତ୍ର? ଆଜି ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଆଜି କି ଦିବସ?
ସାଧାରଣତନ୍ତ୍ର ଦିବସ।
Republic day. ଆଜି ରିପବ୍ଲିକ ଡେ, ସେଥିପାଇଁ ଆମର ଚିକୁ ବର୍ତ୍ତମାନ ବାହାରିଗଲା ସ୍କୁଲକୁ। ସେଥିପାଇଁ ଦେଖିପାରୁଥିବେ। ଆଉ କ'ଣ ଦିଆଯିବ ଆଜି ତମ ସ୍କୁଲରେ? କାହିଁ ତମ ଦିଦି? ତାଙ୍କ ଦିଦି ଆସିଗଲେଣି, ଦେଖିପାରୁଥିବେ। ବର୍ତ୍ତମାନ ପିଲା ସବୁ ଠିଆ ହେଇଛନ୍ତି, ବାହାରିଛନ୍ତି ଯିବେ ବୋଲି। କିନ୍ତୁ ପିଲାମାନେ ସବୁ ସ୍କୁଲ ବାହାରିଗଲେଣି। ଛୁଆମାନେ, ଆଜି କ'ଣ? ସାଧାରଣତନ୍ତ୍ର ଦିବସ। ଆଜି କେତେ ଖୁସି ଅଛ? ବହୁତ ଖୁସି। ସକାଳୁ ସକାଳୁ ସ୍କୁଲ ବାହାରିଗଲ। ଗାଡ଼ି ଠିଆ କରିଛ ନା ବସ୍ ଆସିବ ନା କ'ଣ? ଗାଡ଼ି, ବସ୍ ନୁହେଁ, ବୋଲେରୋ ଯିବ। ଆଜି କ'ଣ ପାଇଁ ପାଳନ୍ତି ଜାନୁଆରୀ 26? କ'ଣ ପାଇଁ ପାଳନ୍ତି? ଦେଶ ପାଇଁ, ଦେଶ ପାଇଁ ପାଳନ୍ତି ସାଧାରଣତନ୍ତ୍ର ଦିବସ। ଆଁ? ଦେଖନ୍ତୁ ପିଲାମାନେ, କ'ଣ ଧରିଛ ଏଇଟା? ତିରଙ୍ଗା ପତାକା। ଉଡ଼େଇଲ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ସ୍କୁଲ ବାହାରିଛନ୍ତି, ଯିବେ। ଆଉ ସକାଳୁ ସକାଳୁ ସବୁ ପିଲାମାନେ ବାହାରିଛନ୍ତି। ସବୁ ପିଲାମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ହାଏ, ମନେ ପଡ଼ିଯାଉଛି ସେଇ ସ୍କୁଲ ପିଲାଦିନର କଥା। ଆଉ ଦେଖନ୍ତୁ, ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଆଜି ସାଧାରଣତନ୍ତ୍ର ଦିବସରେ ପିଲାମାନଙ୍କର ଯେଉଁ ଖୁସି। ଆଜି କୁଆଡ଼େ ଯାଉଛ? ସ୍କୁଲ ଯାଉଛ ନା? ଦେଖିପାରୁଛନ୍ତି, ସେଇ ପିଲାମାନଙ୍କ କଥା ମନେ ପଡ଼ିଯାଉଛି, ସେ ଛୋଟବେଳେ ଯେଉଁ ପିଲାଦିନର ଯେଉଁ କଥା। ପିଲାମାନେ କେମିତି ସ୍କୁଲ ବାହାରି ସେମାନେ ସମସ୍ତେ ଯାଉଛନ୍ତି। ଆଉ ଆଜି ଗୋଟେ ପବିତ୍ର ସାଧାରଣତନ୍ତ୍ର ଦିବସରେ ଆଜି ଆମ ଦେଶ ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ଆଉ ସେମାନଙ୍କ କଥା ଆଜି ମନେ ପକାଇବା ପାଇଁ ଆଜି ଆମ ଦେଶରେ ସ୍କୁଲ କଲେଜ ସମସ୍ତେ ଆଜି ପାଳନ କରୁଛନ୍ତି। ଆଜି ଦେଶ ସାରା ଲୋକମାନେ ଆଜି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଦେଖନ୍ତୁ, ଆମ ଗାଁରେ ୟୁପି ସ୍କୁଲ ପିଲାମାନେ ସବୁ ଆସିଗଲେଣି ସାଧାରଣତନ୍ତ୍ର ଦିବସରେ। ବର୍ତ୍ତମାନ ସେମାନେ ଆଜି କ'ଣ? ହଁ, ସବୁ ଲାଇନ୍ରେ ଯାଅ, ସବୁ ଲାଇନ୍ରେ ଯାଅ। ହଁ। ହଁ, line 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 line, ପୁରା ଲାଇନ୍। ହଁ, ପୁରା ଲାଇନ୍, ପୁରା ଲାଇନ୍।
ମାଟି ମମତାମୟୀ ମାଟି, ଏଇ ଦେଖ ଏଇ।
ଦେଖନ୍ତୁ, ଆମ ୟୁପି ସ୍କୁଲ ପିଲାମାନେ କେମିତି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଦେଖନ୍ତୁ, ୟୁପି ସ୍କୁଲ ପିଲା ବର୍ତ୍ତମାନ ସକାଳୁ ସକାଳୁ ଆସିଗଲେ। ସେମାନେ ସବୁ ବର୍ତ୍ତମାନ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା କୁନି ଘରକୁ। କୁନି ଘରେ ବର୍ତ୍ତମାନ ତାଙ୍କର କ'ଣ ହେଉଛି।
ଆଜି କ'ଣ ତାଙ୍କର ଗୋଟେ କ'ଣ ହବାର ଥିଲା, ଚାଲନ୍ତୁ ଦେଖିବା ସେ କ'ଣ ସବୁ କ'ଣ କରୁଛନ୍ତି। ଲାଗେଇଛନ୍ତି। ଆଉ ତମର ଆଜି କିସ କିଲୋ?
ଆମର ଆଜି ଗେଟ୍ ବିନ୍ କରୁଛି।
ହଁ, ସେଥିପାଇଁ।
ରୋଷେଇ ହଉଛି, ଡାଲି ହଉଛି, ଆଉ ମଟର ଘୁଗୁନି ସାରିଲାଣି, ଖାଇଲେଣି ମିସ୍ତ୍ରୀ। ମାଛ ଝୋଳ ହବ, ଗୋଟେ ଘାଣ୍ଟ ହବ, ଭଜା ହବ।
ହଁ, ମାଛ କାଟିକି ନେଇ ଆଇଛ ଆଉ?
ବର୍ଷା ବାହାର କିଛି ଦିନ ଯାଇଥିଲେ, ଫେର ଆଇଲେ।
ବର୍ତ୍ତମାନ କୁନି ଘର ବର୍ତ୍ତମାନ ଗେଟ୍ ବିନ୍ ଚାଲିଛି। ତାଙ୍କର ଇନ୍ଦିରା ଆବାସ ପାଇଥିଲେ, ପକ୍କା ଘର କରିଛନ୍ତି, ପ୍ଲସ୍ ପୁଣି ଫେରେ ଦୁଇଟା ଇନ୍ଦିରା ଆବାସ ମିଳିଛି। କ'ଣ କାମ ଚାଲିଛି ନା? ଆଉ ଏଠି ଛାତ ଧଡ଼ି ପକଉଛନ୍ତି ସେ। କାମ ଚାଲିଛି ଜୋରସୋରେ। ଆଉ ବର୍ତ୍ତମାନ ସବୁବେଳେ କାମ। କାମ ଜୋରସୋର ଚାଲିଛି ତ। ଦେଖନ୍ତୁ, ବର୍ତ୍ତମାନ କୁନି ପୁଅ ହେଉଛି, ସେ ଗାଧଉ ନାହିଁ ଶୀତର। ଆଉ ସେ ବର୍ତ୍ତମାନ ହେଇଛି, ଆଜି ଧରା ପଡୁଛି ଠିକ, ଆଜି ଠିକ ଧରା ପଡୁଛି, ଠିକ ଧରା ପଡୁଛି। ବାସ୍ ବାସ୍। ବାସ୍, ଆଜି ଠିକ ଧରା ପଡୁଛି। ଆଜି 15 ଦିନ, ମାସେ ସାରା, 3 ମାସ ହେଲା ଗାଧୋଇ ନାହିଁ। ଦେଖନ୍ତୁ, ଛୋଟବେଳେ ଆମେ ଏମିତିକା ଅଝଟ କରୁଥିଲେ, ଆଉ ବର୍ତ୍ତମାନ ଇଏ ଛୋଟ ବର୍ତ୍ତମାନ ସେମିତିଆ ହଉଛି। ଆଜି ସବୁ ବାସ୍ନା ଗଲା। କ'ଣ ହଉଛି? ମାନେ ମୋବାଇଲ ଦେଖିକି ଖାଉଛୁ? ଆଉ ଟିକେ ପରେ ଗାଧଉଥିଲାଣି, ମାସେ ହେଲା ଗାଧଉଥିଲାଣି, ତା ମା ଗାଧୋଇ ଦଉଥିଲା। ଆଉ ଏବେ ମା ପୁଅ ବର୍ତ୍ତମାନ ଖାଉଛନ୍ତି। ହଁ, ଖାଇସାରିଲେଣି। ମାଛ ତରକାରୀ, ଭାତ। ଆଉ ତୁ ଖାଇସାରିଲୁ ନା? ତ ବେଲାରେ ଖାଉଛୁ? ଏ ବେଲାରେ ଖାଇଲେ ଏତେ ଭଲ ଲାଗୁଛି, ଭଲ ହେଇଥିଲା। ହଁ, ଏଇ ବେଲାର କିସ ଖାଉଛୁ ଭାତ ମାନେ?
ମୁଁ ଥାଇର ଖାଇପାରିବିନି।
ଗରମ ହବନି ନା କଣ?
ହଁ, ଥଣ୍ଡା ହେଇଯିବ। ମୁଁ ଥାଇର କି ପତର ଖାଏନି।
ଆଉ ଏଟା କିସ? ଫେର ଭାତ ସର୍ଟ ହେଲା।
ଭାତ ବସି ଫେରେ ତରକାରୀ, ଏଟା ମାଛ ତରକାରୀ।
ହଁ, ଦେଖନ୍ତୁ ତାଙ୍କର ମାଛ ତରକାରୀ ଆଉ ମାଛ, ଡାଲି, ଭଜା।
ଡାଲି, ଭଜା।
ବର୍ତ୍ତମାନ ତାଙ୍କର ଚାଲିଛି, କାମ ଚାଲିଛି। ଆଉ ବୋଉ ତାଙ୍କର ବେଲାର ଭାତ ଖାଉଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଗେଡ଼ି ବିନ୍ ପଡୁଛି। ଚାଲନ୍ତୁ ଦେଖିବା। ଏଇ କାମ ସରିନି ନା? 3ଟା ହେଲାଣି। ଇଏ ଏଇ ସେଇ ମିସ୍ତ୍ରୀ, ଇଏ କାମ ଠକାନ୍ତି, ସବୁବେଳେ କାମ ଠକାନ୍ତି। ଏଇ ସେଇ ମିସ୍ତ୍ରୀ ଦେଖନ୍ତୁ, ହେଡ ମିସ୍ତ୍ରୀ, ଏ ବାହାରୁ ଆଇଛନ୍ତି। ଏଇଟା ଏଇଠି